ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି କି ଆପଣମାନେ ଯଦି ୟୁଟ୍ୟୁବରେ ସର୍ଟସ୍ ଭିଡ଼ିଓ ବନାଉଛନ୍ତି, ତାହେଲେ ୟୁଟ୍ୟୁବ୍ ଆପଣଙ୍କୁ ସର୍ଟସ୍ ଭିଡ଼ିଓ ବଦଳରେ ଆପଣଙ୍କୁ 1K ଭ୍ୟୁଜ୍ରେ କେତେ ଟଙ୍କା ଦେଉଛି, ଆଉ 10K ଭ୍ୟୁଜ୍ରେ କେତେ ଟଙ୍କା ଦେଉଛି, 1 ଲାଖ୍ ଭ୍ୟୁଜ୍ରେ କେତେ ଟଙ୍କା ଦେଉଛି, ଯେଉଁଟାକି କୁହାଯାଏ 100K ଭ୍ୟୁଜ୍ରେ କେତେ ଟଙ୍କା ଦେଉଛି। ତା ସହିତ ଆପଣଙ୍କୁ କହିବି 1 ମିଲିୟନ୍ ଭ୍ୟୁଜ୍ରେ ମଧ୍ୟ କେତେ ଟଙ୍କା ଦେଉଛି। ତ ଏଇ ଭିଡ଼ିଓରେ ପୁରା ଡିଟେଲରେ ଏକ୍ସପ୍ଲେନ୍ କରିବି, ଯେଉଁଟାକି ଆପଣଙ୍କୁ ଗୋଟେ ଜଣାପଡ଼ିଯିବ ଯେ ଆକ୍ଚୁଆଲି ୟୁଟ୍ୟୁବ୍ ସର୍ଟସ୍ ଭିଡ଼ିଓ ବନେଇଲେ ଏତିକି ଟଙ୍କା ଦେଉଛି। ତାପରେ ଆପଣମାନେ ଯାଇକି ଡିସାଇଡ଼୍ କରିପାରିବେ ଯେ ଆପଣମାନେ ୟୁଟ୍ୟୁବରେ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରିବେ କି ନ କରିବେ। ଯଦି ଆପଣମାନେ ୟୁଟ୍ୟୁବରେ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ନିହାତି ଏଇ ଭିଡ଼ିଓକୁ ଦେଖନ୍ତୁ, କାହିଁକିନା ମୁଁ ଗୋଟେ ଭିଡ଼ିଓ ମୋର ଏଇ ଚ୍ୟାନେଲରେ ଅପଲୋଡ଼ କରିଥିଲି, ଗୋଟେ ସର୍ଟସ୍ ଭିଡ଼ିଓ, ଯାହାର ଭ୍ୟୁଜ୍ ଆସିଛି ମାତ୍ର 2360 ଭ୍ୟୁଜ୍। ଆଉ 2360 ଭ୍ୟୁଜ୍ରେ ମୋତେ କିଛି ଟଙ୍କା ମଧ୍ୟ ମିଳିଛି। ତା ବି ମଧ୍ୟ ଏଇ ଭିଡ଼ିଓରେ ଆପଣମାନଙ୍କୁ ପୁରା ଡିଟେଲ୍ ଆଗକୁ ମୁଁ କହିବି। 1K ଭ୍ୟୁଜ୍ରେ କେତେ ଦେଉଛି, 10K ଭ୍ୟୁଜ୍ରେ କେତେ ଦେଉଛି, 100K ଭ୍ୟୁଜ୍ରେ କେତେ ଦେଉଛି, 1 ମିଲିୟନରେ କେତେ ମଧ୍ୟ ମାନେ ଟଙ୍କା ଆପଣଙ୍କୁ ଦେଉଛି ଆମ ଇଣ୍ଡିଆନ୍ ରୁପିସ୍ରେ, ସବୁ କିଛି ଡିଟେଲରେ ବତେଇବି। ତ ଭିଡ଼ିଓଟିକୁ ସେଥିପାଇଁ ଆପଣଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ଭିଡ଼ିଓ ଯଦି ଟିକେ ବି ପସନ୍ଦ ଆସେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଗକୁ ଏଇଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣମାନେ ଏଇ ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଆପଣଙ୍କୁ ପୁରା ଡିଟେଲ ଏକ୍ସପ୍ଲେନ୍ କରିକି କହିବି ଆପଣଙ୍କୁ କେତେ ଟଙ୍କା ୟୁଟ୍ୟୁବ୍ ସର୍ଟସ୍ ଭିଡ଼ିଓରେ ମିଳିବ। ତ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଆପଣମାନେ ସ୍କ୍ରିନ୍ ଆଗରେ ଦେଖନ୍ତୁ। ତ ସେଇ ଭିଡ଼ିଓରେ ମୋର ଭ୍ୟୁଜ୍ ଆସିଥିଲା 2360। ତ ମୁଁ ଏଠି ଲେଖିକି ରଖିଛି ନୋଟ୍ରେ। ତ ଆପଣମାନେ ଏଇଠି ମୁଁ ଆପଣଙ୍କୁ କହିଦେଉଛି, ମାତ୍ର 2360 ଭ୍ୟୁଜ୍ ଆସିଥିଲା। ତ 2360 ଭ୍ୟୁଜ୍ ଯେହେତୁ ଆସିଥିଲା, ତା ପ୍ରତିବଦଳରେ ମୋତେ କେତେ ଟଙ୍କା ମିଳିଥିଲା ନା 0.26 ବା 26 ପଇସା। ଏଇଟାକୁ ମୁଁ ଇଣ୍ଡିଆନ୍ ରୁପିସ୍ରେ କନଭର୍ଟ କରିନେଇଛି। ଯେହେତୁ ୟୁଏସ୍ ଡଲାରରେ ୟୁଟ୍ୟୁବ୍ ଦେଉଛି, ତ ମୁଁ ଏଇଟା ଇଣ୍ଡିଆନ୍ ରୁପିସ୍ରେ କନଭର୍ଟ କରିନେଇଛି। ଇଣ୍ଡିଆନ୍ ରୁପିସ୍ରେ 1 ଡଲାରଟା ହେଉଛି 83 ଟଙ୍କା। ତ ଏଇଠି ମୋତେ ମିଳିଥିଲା 26 ପଇସା ମାତ୍ର। ତ ୟାକୁ ଆମେ ଡିଟେଲରେ ଜାଣିବା ପାଇଁ ହେଲେ ଆମକୁ 2360 ହରଣ 26 କରିଦେବାକୁ ପଡ଼ିବ। ତ ଏଇଠି ବାହାରି ଆସିଲା 90। ତ ଆମକୁ 90 ଭ୍ୟୁଜ୍ରେ 1 ପଇସା ମିଳୁଛି, ଏତିକି ଆପଣମାନେ ମନେ ରଖନ୍ତୁ। ତାହେଲେ 1 ପଇସାରେ ଯଦି ଆମକୁ 90 ଭ୍ୟୁଜ୍ରେ ଆସିଛି 1 ପଇସା, ଆମେ ଏଠି 90 ଭ୍ୟୁଜ୍ ଧରିବାନି, 100 ଭ୍ୟୁଜ୍ ଧରିନେବା। ତ ଆମକୁ ଏଠି 100 ଭ୍ୟୁଜ୍ରେ 1 ପଇସା ଆସୁଛି। ଆପଣମାନେ ପୁରା ଦେଖିଦିଅନ୍ତୁ, ମୁଁ ଏଠି ଲେଖିଦେଉଛି, 100 ଭ୍ୟୁଜ୍ରେ 1 ପଇସା ଦେଲା। ଓକେ, ତାପରେ ଏଇଠି ଆମକୁ 10 ଗୁଣା ଗୁଣିବାକୁ ପଡ଼ିବ ବା 1K ଭ୍ୟୁଜ୍ରେ ଆମକୁ ଏଇଠି କେତେ ଟଙ୍କା ଦେବ ଆପଣ ଅନୁମାନ କରନ୍ତୁ। 10 ପଇସା ମାତ୍ର। 1K ଭ୍ୟୁଜ୍ରେ 10 ପଇସା ଦେବ। ଓକେ, ତାପରେ ଆମେ 10K views, 10K ଭ୍ୟୁଜ୍ରେ ଆମକୁ ଏଇଠି କେତେ ଟଙ୍କା ଦେବ ନା 10 ଇଣ୍ଟୁ 10, ଏଇଠି ଆମେ ଗୁଣିଦେବା, ଦଶ ଦଶା 100 ବା 1 ଟଙ୍କା। ଚିନ୍ତା କରିପାରୁଛନ୍ତି ତ? ବୁଝିପାରୁଛନ୍ତି ତ? 10,000 ଭ୍ୟୁଜ୍, ମାନେ 10,000 ଭ୍ୟୁଜ୍ ଆମ ଭିଡ଼ିଓରେ ଆସିଲେ, ସର୍ଟସ୍ ଭିଡ଼ିଓରେ, ତାପରେ ଯାଇକି ମାତ୍ର କେତେ ମିଳିବ ନା 1 ଟଙ୍କା ମାତ୍ର। ଗୋଟେ ଚକୋଲେଟ୍ଟା ବି ଆଜିକା ଡେଟ୍ରେ ବି ହେଉନି, ବୁଝିପାରୁଛନ୍ତି ତ? ତାପରେ ଆସିଲା 100K views. 100K views କେତେ ନା 1 ଲାକ୍ସ ଭ୍ୟୁଜ୍। ତ ଲକ୍ଷେ ଭ୍ୟୁଜ୍ ଯଦି ଆମ ଭିଡ଼ିଓରେ ଆସିବ, ତାହେଲେ ଯାଇକି କେତେ ଟଙ୍କା ମିଳିବ ଏଠି ନା 10 ଟଙ୍କା ମାତ୍ର। ଗୋଟେ 10 ଟଙ୍କିଆ ବିସ୍କୁଟ୍ ବି ଠିକ୍ ସେ ହେଇପାରିବନି, ବୁଝିପାରୁଛନ୍ତି ତ? ତାପରେ ସାଙ୍ଗମାନେ ହେଉଛି 1 ମିଲିୟନ୍ ଭ୍ୟୁଜ୍। ତ 1 ମିଲିୟନ୍ ଭ୍ୟୁଜ୍ ଏଠି କେତେ ଆପଣମାନେ ଗୋଟେ ଗେସ୍ କରନ୍ତୁ, ଗେସ୍ କରନ୍ତୁ ତ। ତ ଏଇଠି 1 ମିଲିୟନ୍ ଭ୍ୟୁଜ୍ରେ ଆସିବ ମାତ୍ର 100 ଟଙ୍କା, ଯେଉଁଟାକି ଗୋଟେ କହିବାକୁ ଗଲେ ଗୋଟେ ସ୍ଲିପର୍ ମଧ୍ୟ ଠିକ୍ ସେ ହେବନି। ମାତ୍ର 100 ଟଙ୍କା। ଯଦି ଆମକୁ ଏଇଠି 1 ମିଲିୟନ୍ ଭ୍ୟୁଜ୍ ଆମ ଭିଡ଼ିଓରେ ଆସିବ, ତାହେଲେ ଆମେ 100 ଟଙ୍କାଟେ ପାଇପାରିବା। ତ ଏଇଠି ଆପଣମାନେ ବୁଝିପାରୁଥିବେ, ଏଇଠି ଆପଣମାନେ ଜାଣିପାରୁଥିବେ କି ୟୁଟ୍ୟୁବରେ ସର୍ଟସ୍ ଭିଡ଼ିଓ ବନେଇଲେ ଆମକୁ ଏଇଠି କେତେ ଟଙ୍କା ଦେଉଛି। ଆମକୁ ଏଇଠି 1 ମିଲିୟନ୍ ଯଦି ଆମର ଭିଡ଼ିଓରେ ଭ୍ୟୁଜ୍ ଆସିବ, ତାପରେ ଯାଇକି ଆମକୁ ମାତ୍ର 100 ଟଙ୍କାଟେ ମିଳିବ। ତ ଆପଣମାନେ ଜାଣିଛନ୍ତି କି ଯଦି ଆମେ ଏଇଠି ଲଙ୍ଗ୍ ଭିଡ଼ିଓ ବନେଇବା, ଲଙ୍ଗ୍ ଭିଡ଼ିଓରେ ଯଦି 1 ମିଲିୟନ୍ ଭ୍ୟୁଜ୍ ଆସିବ, ଆମକୁ କେତେ ଟଙ୍କା ମିଳିବ? ଜାଣିବା ପାଇଁ ଚାହୁଁଥିଲେ ମୋତେ ଏବେ କମେଣ୍ଟ କରନ୍ତୁ। ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି, ପୁରା ଡିଟେଲରେ ଏକ୍ସପ୍ଲେନ୍ କରିବି। 1K ଭ୍ୟୁଜ୍ରେ କେତେ ଦେଉଛି ଲଙ୍ଗ୍ ଭିଡ଼ିଓରେ, 10K ଭ୍ୟୁଜ୍ରେ କେତେ ଦେଉଛି, 1 ଲାକ୍ସ ଭ୍ୟୁଜ୍ରେ କେତେ ଦେଉଛି ଆଉ 10 ମିଲିୟନରେ ମଧ୍ୟ କେତେ ଲଙ୍ଗ୍ ଭିଡ଼ିଓରେ, ପୁରା ଡିଟେଲ୍ ଏକ୍ସପ୍ଲେନ୍ କରିକି କହିବି। ତ ଆପଣମାନେ ନିହାତି ଭାବେ ବୁଝିପାରିଥିବେ, ଜାଣିପାରିଥିବେ ସର୍ଟସ୍ ଭିଡ଼ିଓରେ କେତେ ଟଙ୍କା ଆମକୁ ମିଳୁଛି 1K ଭ୍ୟୁଜ୍ରେ, 10K ଭ୍ୟୁଜ୍ରେ, 100K ଭ୍ୟୁଜ୍ରେ, 1 ମିଲିୟନ୍ ଭ୍ୟୁଜ୍ରେ। ଆପଣମାନଙ୍କୁ ମୁଁ ସ୍କ୍ରିନସଟ୍ ଲଗେଇ ଦେଇଛି, ଆପଣମାନେ ଲେଖି ନିଅନ୍ତୁ। ତାପରେ ଆପଣମାନେ ଡିସାଇଡ଼୍ କରନ୍ତୁ ଆପଣମାନେ ଏବେ କ'ଣ କରିବେ, ଆପଣ ଏବେ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରିବେ କି ନ କରିବେ। ତ ଭିଡ଼ିଓର ଲାଷ୍ଟରେ ଆଉ ଗୋଟେ କଥା ମୁଁ କହିଦେଉଛି। ଏଇଟା ହେଉଛି ମୋର ଟେକ୍ ଚ୍ୟାନେଲ୍। ଟେକ୍ ଚ୍ୟାନେଲ୍ରେ ୟୁଟ୍ୟୁବ୍ର ଗୋଟେ ରୁଲ୍ ଅଛି, ଯେତେ ବି ଚ୍ୟାନେଲ୍ ଅଛି, ଯେତେ ବି କାଟାଗୋରୀ ଅଛି, ଟେକ୍ ଚ୍ୟାନେଲ୍ ସବୁଠୁ ହାଇଏଷ୍ଟ RPM ଥାଏ, ସବୁଠାରୁ ଅଧିକ ପଇସା ମିଳେ। ଆଉ ଆପଣମାନଙ୍କର ଯଦି ଅଲଗା କିଛି କାଟାଗୋରୀ ଥିବ ନା, ୟାଠାରୁ 20 ଗୁଣ, 30 ଗୁଣ କମ୍ ପଇସା ମିଳିବ। ଏଇଟା ହେଉଛି ସତ କଥା, କାହିଁକିନା ଟେକ୍ ଚ୍ୟାନେଲ୍ରେ ସବୁଠୁ ଅଧିକ ପଇସା ମିଳେ। ଟେକ୍ ଚ୍ୟାନେଲ୍କୁ ଛାଡ଼ିକି ଆଉ ଯେତେ ବି ସବୁ ଚ୍ୟାନେଲ୍ ଅଛି, ସବୁଠୁ ଟିକେ କମ୍ ପଇସା ମିଳେ। ଏଇଠି ଆପଣମାନେ ଚିନ୍ତା କରିପାରୁଥିବେ, ଯଦି ଟେକ୍ ଚ୍ୟାନେଲ୍ରେ 1 ମିଲିୟନରେ 100 ଟଙ୍କା ମିଳୁଛି, ତାହେଲେ ଆପଣ ଯଦି ବ୍ଲଗ୍ ଭିଡ଼ିଓ ବନାଉଥିବେ, ତାହେଲେ ଆପଣଙ୍କୁ ଏଠି କେତେ ଟଙ୍କା ମିଳିବ? ତ ଆଶା କରୁଛି ପୁରା ଆପଣମାନେ ଡିଟେଲରେ ବୁଝିପାରିଥିବେ। ଯଦି ବି କିଛି ଡାଉଟ୍ ଅଛି ମନ ଭିତରେ, ତାହେଲେ ଏବେ ମୋତେ କମେଣ୍ଟ କରନ୍ତୁ, ତଳେ କମେଣ୍ଟ କରନ୍ତୁ, ମୁଁ ତା ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ଆଉ ଚାଲନ୍ତୁ, ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। ତଳେ ପର୍ଯ୍ୟନ୍ତ ଧନ୍ୟବାଦ।